ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ଆଉ ଦେଖୁନ୍, ଇହାଦେ ଏଇଟା ଆଜ୍ଞା ମାର୍କେଟରୁ ଜାମ୍ ଏଇଟା ଘିନି ଆଣି ଦେଇଛନ୍ ଆଉ ବର୍ଷେ ପରେ ମିଲିଛେ। ଏଥି ନୁନ୍ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇକରି ଖରାରେ ଶୁଖେଇଦେମା, ତାପରେ ଖାଇମା। ବହୁତ ମିଠା ଲାଗ୍ସି ଖରାରେ ଟିକେ ଦେଇଦେଲେ। ଆଉ ଆମେ ତ ଇନ ତ ଗଛ ଗୁଚା କିଛି ନାହିଁ, ଆମେ ଏଇଟା ଘିନି କରି ଖାଇସୁଁ। ଦେଖୁନ୍, ଏଥି ନୁନ୍ ଟିକେ ପକେଇ ଦେଇଛେଁ। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେମି। ଦେଖୁନ୍, ଇନୁ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛେଁ। ତାପରେ ଖରାରେ ଶୁଖେଇଦେମା। ଦେଖୁନ୍, ଇହାଦେ ଏଇଟା ଖରାରେ ଶୁଖେଇ ଆଣିଛେ। ଇହାଦେ ଖରାରେ ଟିକେ ସିଝେଇ ଦେଇଥିନି। ଆଉ ଏଇଟା ସିଝି ସାରିଲା ପରେ ଫିର୍ ତେଲ ଟିକେ ଖରାକେ ଭାଜି ଦଉଛେଁ। ଇହାଦେ ଏଇଟା ମସଲା ବାଟଲାଟା ଲଗେଇ ଦଉଛେଁ। ଓ ନାଇଁ, ଇହାଦେ ଏଇଟା ଲଙ୍କା ଗୁଣ୍ଡ ଟିକେ ଲଗେଇଦେମି। ମସଲା ଏଇଟା ହେଇ ଆସିଲାନ। ଆଉ ଇହାଦେ ଟମାଟୋକେ ଦେଇଦେମା। ଟିକେ ନୁନ୍ ଟିକେ ପକେଇଦେମା, ଟମାଟୋ ସିଝିବା। ହଳଦୀ ଗୁଣ୍ଡା କରିଦେମା। ଇହାଦେ ଏଇଟା ହଳଦୀ ଗୁଣ୍ଡା ଟିକେ ପକେଇ ଦଉଛେଁ। ଇହାଦେ ଏଇଟା ଖଡ଼ା ଆଲୁକେ ଲଗେଇ ଦଉଛେଁ। ପାଏନ୍ ଟିକେ ଦେଇଦେମା। ଆଉ ଖଡ଼ାକେ ମୁଇଁ ଏନ୍ତା ରାନ୍ଧସିଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ ଟିକେ ବତାବେ। ଦେଖୁନ୍,